Arundhati Jewellers presents Singhadwara.
ଦିଶା ବହୁତ କାନ୍ଦିଛି ମାମୁଁ।
କାନ୍ଦିବନି? କି କଥା କହୁଛୁ କହିଲୁ? ଏ ଟୋକାଟା ତା ଜୀବନ ସାଙ୍ଗରେ ଖେଳିଛି, ସେ କାନ୍ଦିବନି? ବିଚାରୀ ସତରେ ଶୋଭନକୁ ବହୁତ ଭଲ ପାଏ। ତା ଛଡ଼ା ପିଲାଟା ବହୁତ ଭଲ। ସେ ଯାହା କହେ ନା ମୁହେଁ ମୁହେଁ କୁହେ ଆଉ ସାମ୍ନାରେ କହେ। ଇଏ କସ୍ତୁରୀ ଭଳିଆ ପୋତା ମୁହିଁ ନୁହଁ।
ହଁ ମାମୁଁ, ସିଏ ମୋତେ କେତେ ହେଲ୍ପ କରିଛନ୍ତି ସେ କଥା ମୁଁ ହିଁ ଜାଣେ। ଖାଲି ଶୋଭନ ଭାଇ ବୋଲି ନା ଆଉ କ'ଣ ପାଇଁ କହୁନ?
ତତେ ମଣିଷ କରିଦେଲା ରେ ଭଣଜା, ମଣିଷ କରିଦେଲା। ଏଇ କେତେ ଲକ୍ଷ ଲାଭ କଲୁଣି ଜାଣିଛୁ ନା? ମୁଁ ଦିଶାକୁ ତୋ ବିଷୟରେ ହଜାର ଥର କହିଛି, ଗୋଟିଏ କଥା ଖାଲି କୁହେ ଯେ କେମିତି କ'ଣ କରିକି ସୁବ୍ରତଟାକୁ ତୋ ସାଙ୍ଗେ ଟିକେ ବାଙ୍ଗାଲୋର ନେଇଯା, ଆଉ ସେଠି ତାକୁ କିଛି ଗୋଟେ କାମରେ ଲଗେଇ ଦେ। କହି କହି ଲଗେଇ ଦେଲା ନା ଆଉ।
ତମେ ତାକୁ କହିଥିଲ?
ଆଉ କି କଥା ତୋର ବିଶ୍ୱାସ ହଉନି? ଯାଉନୁ ପଚାରିବୁ ଯା। ନାଇଁ ନାଇଁ ନାଇଁ, ଏବେ ପଚାରନା। କାହିଁ କହିଲୁ? ଏବେ ସେ ରାଗି ପାଚିକି ପୁରା ପଞ୍ଚମରେ ଅଛି। କ'ଣ ଗୋଟେ କହିଦେବୁ ନା ମୁଣ୍ଡଟା ତାର ଏପଟ ସେପଟ ହେଇକି ହଲଚଲ ହେଇଯିବ। କିନ୍ତୁ ଦିଶା ପାଇଁ ଆମେ କିଛି ଗୋଟେ କରିବା ରେ ସୁବ୍ରତ।
ନିଶ୍ଚୟ ମାମୁଁ, ବାପା ଯାହା କରୁଛନ୍ତି ଭୁଲ କରୁଛନ୍ତି। ତା ଛଡ଼ା ସେ କସ୍ତୁରୀ ଯେବେଠୁ ଆମ ଘରେ ପାଦ ଦେଲାଣି ସେବେଠୁ ଘରଟା ଆଉ ଘର ହେଇକି ନାହିଁ। ତମେ କହୁନ ଆମ ଭାଇ ଭାଇଙ୍କ ଭିତରେ ସମ୍ପର୍କ କେତେ ଭଲ ଥିଲା।
ଭଣଜା, ଗୋଟେ ଗୋଟେ ଝିଅ ସେମିତିକା ଥାଆନ୍ତି ରେ, ଜାଣିଛୁ ନା? ଥରେ ଯଦି ଘରେ ଗୋଡ଼ ଦେଇଦେଲେ ନା ତାପରେ ଘରଟା ପୁରା ସର୍ବନାଶ। ମତେ ଦେଖୁନୁ, ମୁଁ ଗୋଟେ ମାମୁଁ ବାର ଦୁଆର ହେଇକି ଆଜି ବୁଲୁଛି କାହା ପାଇଁ? ସେଇ କସ୍ତୁରୀ ପାଇଁ। ଭାଇନା ମତେ ଘରୁ କାଢ଼ିଦେଲେ।
ଏ ପୁରବିଟା ପରା କିଛି ବୁଝିପାରୁନି, ଖାଲି କସ୍ତୁରୀର ସପୋର୍ଟ କରୁଛି। ବୁଝିପାରୁନି ତା ସ୍ୱାମୀ ଯଦି ଆଜି କିଛି ବି ଇନକମ୍ କରିଥାଏ ସେଇଟା କେବଳ ଦିଶାର ହେଲ୍ପ ନେଇକି।
ପୂରବୀ କଥା ମତେ କହନି ରେ ଭଣଜା, ତୁ ତାକୁ କେମିତି ସମ୍ଭାଳିଛୁ ସେଇଟା ହେଉଛି ବଡ଼ କଥା। ତୋ ଜାଗାରେ ଯଦି ଆଉ କିଏ ଥାନ୍ତା ନା କେବେଠୁ ଛାଡ଼ପତ୍ର ଦେଇକି କାଢ଼ି ସାରନ୍ତାଣି।
ମାମୁଁ, ମୁଁ ବି ସେ କଥା ଭାବିଛି।
ଖାଲି ଭାବିକି ରହିଗଲେ ହବନି ରେ ବାପା, ତାକୁ କାମରେ ଲଗା। ଦେଖୁନୁ, ମୁଁ ଗୋଟେ ମାମୁଁ, ମୋ ସହିତ ଯେତେବେଳେ କଥା ହୁଏ ନା ପୂରବୀ, ମୁହଁ ଝାଡ଼ିକି ଏମିତିଆ କଥାବାର୍ତ୍ତା କରେ, ମୋତେ ଭାରି ଖରାପ ଲାଗେ, କଷ୍ଟ ହୁଏ ବହୁତ। କିନ୍ତୁ କ'ଣ କରିବି, କିଛି ଉପାୟ ନାହିଁ। ସବୁକିଛି ସହିଯାଏ କେବଳ ତୋ ମୁହଁକୁ ଦେଖିକି।
ମାମୁଁ, ଦିଶା କେମିତି ଆମ ଘରକୁ ବୋହୂ ହେଇକି ଆସିବେ କିଛି ଗୋଟେ ପ୍ଲାନ୍ କର।
କରିବି କରିବି ରେ ଭଣଜା, ମୁଁ ଯାହା କରିବି ଯାହା କହିବି ଠିକ୍ ସମୟରେ ହିଁ କରିବି। ଖାଲି ତୁ ସୌରଭ ସହିତ ମିଶିକି କାମ କରେ, ଏକାଠି ଦି ଭାଇ ରୁହ। ଆଉ ଯୋଉ ସୂର୍ଯ୍ୟଟା ନୁହଁ କି, ଏଟା ବାଇଆଟା, କମ୍ପ୍ଲିଟ୍ ବାଇଆଟା। ତମେ ଦି ଭାଇ ମିଶିକି ରହି ପୂରବୀକୁ ସେଠି ବିଦା କର, ଏଇଟା ହିଁ ଲାଟେଷ୍ଟ।
ଆଉ ଆଜି ତ ଆସି ବଡ଼ ବାପା କାହିଁ କହୁନାହାନ୍ତି କସ୍ତୁରୀ ରୁମ୍ଟା କାହିଁ ସଜଉଛୁ, ବେଡ଼ସିଟ୍ କାହିଁ ପାରୁଛୁ?
କିଏ ବଡ଼ ଅପା? ହଁ, ବଡ଼ ଅପା ପୁଣି କହିବେ? ତାଙ୍କର ଆଉ ମୁହଁ ଅଛି? ବାପା ତାଙ୍କୁ ଏମିତି ମେଡିସିନ ଦେଇଛନ୍ତି ସେ ଏକାଥରକେ ସିଧା ହେଇଯାଇଛନ୍ତି, ଆଉ କହିବେ କ'ଣ?
ଆଉ ଗୋଟେ ରିଜନ୍ ହେଲା ସୂର୍ଯ୍ୟ ପୁରା ଚେଞ୍ଜ ହେଇଯାଇଛନ୍ତି, ଆଉ ତାଙ୍କ ପାଖକୁ ଯାଉନାହାନ୍ତି କି ତାଙ୍କ କଥାରେ ଜମା ପଡ଼ୁନାହାନ୍ତି।
ହଁ ଅପା, ଏଥର ବୁଝୁଛି ମୁଁ, ସ୍ୱାମୀ ଯଦି ଭଲ ପାଇବ ଆଉ ନିଜର କରିବ ତାହେଲେ ଘରେ କେହି ବି କିଛି କହିବାକୁ ସାହସ କରିବେନି।
ତା ମାନେ ମୋ ସ୍ୱାମୀ ମୋ ଶକ୍ତି।
ହଁ ଅପା।
ନାଇଁ ଲୋ, ଭୁଲ। ନିଜର ଯଦି ସାହସ ଆଉ ଶକ୍ତି ଥିବ ଘରେ କେହି କିଛି ବି କହିବାକୁ ଡରିବେ। କ'ଣ କାଲି ପାଇଁ ଠାକୁରଙ୍କୁ ଡାକିଲୁ?
ହଁ ଅପା।
ବହୁତ କାନ୍ଦିଲୁଣି, ଠାକୁର ନିଶ୍ଚୟ ତରଳି ଯିବେ। କାଲି ସବୁ ଠିକରେ ହେବ, ଆଜ୍ଞା ମାଳ ମିଳିଯିବ। ତାପରେ ସାରା ଜୀବନ ଟେନସନ୍ ଟ୍ୟୁନିଂରେ ନାଚିବୁ।
ମାନେ?
ବାହାଘର ସାହାନାଇ ନୁହଁ ଲୋ, ସ୍ୱାମୀ ସାହାନାଇ। ତୁରୁ ତୁତୁ ତୁରୁ ତୁତୁ ତୁରୁ ତୁତୁ, ଭାରି ଟେନସନିଆ। ହେଇ, ସାହାନାଇ ବଜଉ ବଜଉ ବର ଆସି ହାଜର।
ମାନେ ଭାଉଜ, ସାହାନାଇ କିଏ ବଜାଉଥିଲା କି?
ଏଇ ଅପା ପାଟିରେ ବଜାଉଥିଲେ। ଅପା ପ୍ଲିଜ୍ ଆଉ ଟିକେ ସେମିତି ବଜାଅ ନା ପ୍ଲିଜ୍।
ହେ, ଆଉ ନୁହେଁ, ଆମେ ଏବେ ଯିବା। ଏମାନଙ୍କୁ ଟିକେ ଏକା ଛାଡ଼ିଦେ ରୋମାଣ୍ଟିକ୍ ଟ୍ୟୁନିଂ ବଜେଇବା ପାଇଁ।
ନା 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 କସ୍ତୁରୀ, ଏବେ ନୁହେଁ, ଆଗେ ଆଜ୍ଞାମାଳା ମିଳିସାରୁ ତାପରେ ହେଲା। ଆମେ ଏବେ ଆସୁଛୁ।
ଶୋଭନ, ଇଏ ପୂଜା ଜିନିଷ ନା?
ହଁ ଭାଉଜ।
ବୋଉଙ୍କ ଜିମା ଦେଇଦେଲଣି। ମାନସୀ, ତୁ ଧୁଆ ଲୁଗା ପିନ୍ଧୁଛୁ ନା?
ହଁ ଅପା।
ନେଇକି ଠାକୁର ଘରେ ରଖିଦେ।
ହଁ ହଁ, ଠିକ ଅଛି।
ଚାଲ।
ହଁ, ଦିଅ।
ନିଅ। ତମେ ମୋତେ ଛାଡ଼ି ଏତେ ଦିନ ସେଠି ରହିଲ କେମିତି?
ମୁଁ ସେଠି ନଥିଲି ତ, ତମ ପାଖରେ ଥିଲି। ସେଠି କେବଳ ମୋ ଦେହଟା ଥିଲା।
ବିଶ୍ୱାସ କର, ଏମିତି କୋଉ ବି ମୁହୂର୍ତ୍ତ ନାହିଁ ଯେତେବେଳେ ତମ କଥା ମୋର ମନେ ପଡ଼ିନି।
ରୁହ, କାଲି ଆଗ ଆଜ୍ଞାମାଳ ମିଳିସାରୁ।
ତମ ମନର ଆଜ୍ଞାମାଳ ମୋତେ ଅଲରେଡ଼ି ମିଳିସାରିଛି, ଆଉ ତମକୁ ମୁଁ କୁଆଡ଼େ ବି ଛାଡ଼ିବିନି।
ଶୋଭନ, ବୋଉ ଆସିଯିବେ, ତମେ ଯାଅ ରେଷ୍ଟ ନିଅ। କାଲି ପୁଣି ସକାଳେ ସେଠିକି ଯିବାକୁ ପଡ଼ିବ, ପ୍ଲିଜ୍ ଯାଅ।
ଠିକ୍ ଅଛି, ଗୁଡ୍ ନାଇଟ୍।
ହଁ, ସେଠି କାମ ସବୁ ଠିକରେ ସରିଗଲା ତ? ହଉ ଶୁଣ, ଠାକୁରଙ୍କୁ ତମେ ଆମ କଥା କିଛି ଜଣେଇଲ ନା ନାହିଁ? କ'ଣ ଆମ କଥା କ'ଣ ବୁଝିପାରୁନା? ହେ ଭଗବାନ, କେମିତିଆ ମଣିଷ ମ!
ଆରେ ମୁଁ କହିଲି ଠାକୁରଙ୍କୁ ଆମ ପିଲା ଛୁଆ ହେବା କଥା କିଛି ଜଣେଇଲ ନା ନାଇଁ? ହଉ କହୁନ। ହଉ ମୁଁ ରଖୁଛି।
ମାନସୀ, ମୁଁ ଯାଉଛି ଶୋଇବି। ଆରେ ତୁ କଥା ହଉଥିଲୁ, କାଟିଦେଲୁ। ତୁ କଥା କିଏ? ସୂର୍ଯ୍ୟ?
ହଁ, ସେ ଫୋନ୍ କରିଥିଲେ, ସେଠି ପୂଜା ଏବେ ସରିଲା। ଅପା ତମେ ଯଦି ଶୋଇବ ଶୋଇପଡ଼, ସିଏ ତ ଆସୁ ଆସୁ ଲେଟ୍ ହେବ, ମୁଁ ଏଇଠି ଚାହିଁକି ବସିଛି।
ଆରେ ତୁ ଶୋଉନୁ, 2-3 ଘଣ୍ଟା ତ ନିହାତି ଲାଗିବ। ଚାଲ ଶୋଇବୁ ଚାଲ।
ମାନସୀ,
କ'ଣ ହେଲା ଅପା?
ଟିକେ ଶୁଣ ନା।
କାଇଁ କହୁନ, କାମ ବହୁତ ଅଛି ଅପା।
ଏଇ ପୂରବୀ, ତୁ ଟିକେ ଶୁଣ ନା।
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ଚାଲ ମାନସୀ।
ଆରେ ଗୋଟେ ମିନିଟ୍ ପାଇଁ ଶୁଣ।
ଗୋଟେ ମିନିଟ୍, ବେଶୀ ନୁହଁ, କୁହ।
ତମେ ଦି ଜଣ ଯାକ,
ଅପା କ'ଣ ହେଲା ତମର?
ଆରେ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ, ତମେ କାନ୍ଦୁଛ କ'ଣ ପାଇଁ?
ତମେ ଦି ଜଣ ଯାକ ମୋ ସାଙ୍ଗରେ ଭଲରେ କଥା ହଉନ। ମୁଁ ଆସିଲେ ମତେ ଆଭଏଡ୍ କରିକି ପଳଉଛ।
କାଇଁ ନାଇଁ ତ ଅପା, ତମକୁ ସେମିତି ଲାଗୁଛି।
ଆମ ମନରେ ସେମିତି କିଛି ନାହିଁ, ତମକୁ ସେମିତି ଫିଲ୍ ହେଉଛି। କାହିଁକିନା ତମ ମନରେ ଭାବି ନେଇଛ ମୁଁ ଯାହା କହୁଛି ଆଉ କରୁଛି ଏମାନେ ମୋ ଉପରେ ରାଗୁଥିବେ।
ମୁଁ କି ତମ ବଡ଼ ଭାଇ ତମମାନଙ୍କ କଥା ଆଗେ ଭାବୁ। ବାପା ଯେମିତି କହୁଛନ୍ତି ଆମେ ସେମିତି ନୁହଁ। ଆମେ ସମସ୍ତଙ୍କୁ ସମାନ ନଜରରେ ଦେଖୁ। ତାପରେ ତମେ କୁହ, ତମେ ମାନେ ମତେ କିଛି ମାଗିଲେ ମୁଁ ଦିଏ ନା ନାହିଁ?
ହଁ, ମୁଁ ତ କେବେ କିଛି ମାଗିନି।
ଆରେ ତୁ ନ ମାଗ, ସୁବ୍ରତ ମାଗନ୍ତି।
ରୁହ ଅପା, ମୁଁ ତ କାହିଁ ତମକୁ କେବେ ବି କିଛି ମାଗିନି।
ତୁ ମାଗିବା ପୂର୍ବରୁ ମୁଁ ତତେ ଦିଏ ନା ନାହିଁ?
ଏଇଆକୁ କହିବାକୁ ଡାକିଥିଲ? ଏ ମାନସୀ ଚାଲୁ।
ଚାଲ ଅପା।
ଏ ମୋ କଥାଟା ଶୁଣ।
ଭାଉଜ, ଭାଉଜ ଟିକେ ଆସିଲ, କଥା ଅଛି।
ଆସ।
ଏ ମା କି ବାପା ଏଯାଏ କଲ୍ କଲେନି। ସେଠି ଗୋବିନ୍ଦ ପୋଖରୀର କାମ ସରିଲା କି ନାହିଁ କେଜାଣି। କୁନା ଭାଇ ବି ଫୋନ୍ କରୁନାହାନ୍ତି। ଏବେ ଯାହା ସବୁ ଘଟଣା ଘଟୁଛି ମୋତେ ସବୁ କଥାରେ ଡର ଲାଗୁଛି। ପୁଣି କିଛି ଅସୁବିଧା ହେବନି ତ? ମାଆକୁ ଟିକେ ଫୋନ୍ କରେ, କି ସେ ବ୍ୟସ୍ତ ଥିବ କେଜାଣି। ହ୍ୟାଲୋ, ତମେ ଏଯାଏ ଶୋଇନ?
କ'ଣ କରିବି କହୁନ, ରାତିରେ ଜମା ବି ନିଦ ହେଉନି।
କାଲି ସକାଳୁ ଉଠି ନାରଣପୁର ଯିବାର ଅଛି। ସକାଳୁ ନିଦ ଭାଙ୍ଗିବନି, ଶୋଇଥିବ ସେମିତି।
ଆଚ୍ଛା, ମୋତେ କେତେ ବଢ଼ିଆ ଆଡ଼ଭାଇସ୍ ଦେଉଛ, ତମେ ନିଜେ କ'ଣ ପାଇଁ ଶୋଇନ? ନା ତମର ନିଜ ନିଦ ଉପରେ କଣ୍ଟ୍ରୋଲ ଅଛି?
ସେ ପିଇସି ମାଙ୍କ ଗେଷ୍ଟ ହାଉସ୍ରେ ମୋତେ ଟିକେ ବି ନିଦ ହୁଏନି, ଅଭ୍ୟାସରେ ପଡ଼ିଯାଇଛି। ସେଠି ବହୁତ ଡର ଲାଗେ ମୋତେ। ଏମିତି ଗଡ଼ି ଗଡ଼ିକି ମୋର ରାତି ପାହିଯାଏ।
ମୋର ବି ସେୟା ହିଁ କଣ୍ଡିସନ୍ ଥିଲା। ତମେ ଯେତେ ଦିନ ସେଠି ରହିଥିଲ ମୋତେ ଏଠି ନିଦ ହିଁ ହୁଏନି, ବାସ୍ ଖାଲି ତମରି କଥା ଭାବୁଥାଏ। ତମେ ସେଠି କେମିତି ଅଛ, କ'ଣ କରୁଛ, ଠିକ୍ ଟାଇମ୍ରେ ଖାଇବା ପିଇବା କରୁଛ କି ନାହିଁ। କିନ୍ତୁ ତମେ ତ ମଝିରେ ଫୋନ୍ ଅଫ୍ କରିଦେବ, ଯେତେ କଲ୍ କଲେ ବି ରିସିଭ୍ କରିବନି।
ତମେ ଭାବିପାରିବନି ମୁଁ ଏଠି କେତେ ଟେନସନରେ ଥାଏ।
ମୁଁ କ'ଣ ଖୁସିରେ ତମ ଫୋନ୍କୁ ଆଭଏଡ଼ କରେ? ମୋତେ ପିଇସୀମା ଡରାନ୍ତି, ଧମକାନ୍ତି, କୁହନ୍ତି ତମ ସାଙ୍ଗରେ ଫୋନ୍ରେ ବି କଥା ହେବିନି।
ଆଚ୍ଛା ମୋତେ କହିଲ, ସେ ଆଣ୍ଟି ସଡନଲି ଏମିତି ଚେଞ୍ଜ କେମିତି ହେଇଗଲେ?
କେଜାଣି। ଶୁଣ, ତମେ ଆଉ ନ ଗପି ଶୋଇପଡ଼।
ହଁ ଶୋଇବି। ମୁଁ ଆକ୍ଚୁଆଲି ସୂର୍ଯ୍ୟ ଭାଇର କଲ୍ ପାଇଁ ୱେଟ୍ କରିଥିଲି। ସେ ମୋତେ ଜଷ୍ଟ ଫୋନ୍ କରିକି କହିଲା ଯେ ସେଠି ସବୁ କାମ ସରିଗଲାଣି, ସେ ଆଉ କୁନା ଭାଇ ସେଠୁ ବାହାରୁଛନ୍ତି।
ମୋତେ ଭାରି ଡର ଲାଗୁଛି ଶୋଭନ।
ଡର ଲାଗୁଛି? ଆଚ୍ଛା ମୁଁ ଯାଉଛି ତାହେଲେ ତମ ପାଖକୁ।
ତମେ ଏଇଆ ବୁଝିଲ? ଆରେ ମୁଁ କାଲି ପାଇଁ କହୁଛି।
କାଲି ପାଇଁ? କାଲି ପାଇଁ ମାନେ?
କାଳେ ପୁଣି କିଛି ପ୍ରୋବ୍ଲେମ୍ ହବ।
ଓ ଆଚ୍ଛା, ତମେ ସେ ଆଜ୍ଞାମାଳ ମିଳିବା କଥା ଭାବୁଛ?
ହଁ।
ଦେଖ, କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୁଁ ତମ କଥା ଭାବୁଛି ବୋଲି ମୋତେ ନିଦ ହେଉନି। ମୁଁ ଟିକେ ତମ ପାଖକୁ ଯାଉଛି ଅଳ୍ପ ସମୟ ପାଇଁ, ତମକୁ ଦେଖା କରିଦେଇକି ପଳେଇ ଆସିବି, ତାପରେ ମୋତେ ଆରାମସେ ନିଦ ହେଇଯିବ।
ମୋ କାନିରେ କ'ଣ ତମ ଆଖିର ନିଦକୁ ବାନ୍ଧିକି ବସିଛି ନା କ'ଣ?
ତମେ କ'ଣ ଏପର୍ଯ୍ୟନ୍ତ ଜାଣିପାରୁନ? ତମ କାନିକୁ ଦେଖୁନ, ମୋ ନିଦ ସେଥିରେ ବନ୍ଧା ହେଇଥିବ।
ତମ ନିଦ ନୁହଁ, ମୋ ଲୁହରେ ଏ କାନି ଭିଜିଛି। ଏତେ ଦିନ ଯାଏ ତ ଖାଲି କାନ୍ଦୁ ହିଁ ଥିଲି।
ମୁଁ ଯାଉଛି ତାହେଲେ, ମୁଁ ନିଜେ ତମ କାନିକୁ ଫୁଙ୍କି ଫୁଙ୍କି ଶୁଖେଇ ଦେଇ ଆସିବି। ଆସୁଛି। ହଁ।
ନାଇଁ ନାଇଁ, ତମେ ଆସନି, ବୋଉ ଗାଳି ଦେବେ। ଶୋଇପଡ଼ ତମେ, ପ୍ଲିଜ୍ ମୋ କଥା ମାନ।
ଆଚ୍ଛା ହଉ, ତମ କଥା ମାନିଲି।
ହଉ, ମୁଁ ରଖୁଛି।
କସ୍ତୁରୀ,
କ'ଣ ହେଲା ଅପା? ତମେ ଏତେ ଟେନସନରେ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ତୁ ଦେଖିବୁ ଆ, ଏଇନେ ବହୁତ ଝାମେଲା ହବ।
ଝାମେଲା?
ତୁ ଆ, ନିଜେ ଦେଖିବୁ, ଆସେ।
ସେଇଠି ରୁହ।
କ'ଣ କହ?
କ'ଣ ନେଇକି ଯାଉଛ?
ଖାଇବା ନଉଛି। କାଇଁ?
କାହା ପାଇଁ?
ତମ ବଡ଼ ଭାଇଙ୍କ ପାଇଁ।
ବଡ଼ ଭାଇ ପରା ଏବେ ଡାଇନିଂରେ ଖାଇଗଲେ। ଅପା, ଏତେ ଅପମାନ ପାଉଛ, ଏତେ କଥା ଶୁଣୁଛ, ତଥାପି ମିଛରେ ପହଁରୁଛ। ଏ ଘର ଭଙ୍ଗା ନୀତି ଛାଡ଼ି ପାରୁନ?
ଏଇ, ଏମିତି କ'ଣ କଥା ହଉଛୁ?
ଆଉ କେମିତି କହିବି?
କାହା ଘର ଭାଙ୍ଗୁଛି ମୁଁ?
ଆଚ୍ଛା, ରାଣ ଖାଇ କହିପାରିବ ଏ ଖାଇବା ତମେ ଭାଇଙ୍କ ପାଇଁ ନେଇକି ଯାଉଛ ବୋଲି? ହଁ, ତମର କ'ଣ ଅଛି, ତମେ ତ କହିଦେବ, କିନ୍ତୁ କଥାଟା ମିଛ। ଏ ଖାଇବା ତମେ ବଡ଼ ଭାଇଙ୍କ ପାଇଁ ନଉନ।
ମୁଁ ଯାହା ପାଇଁ ନେଲି ତୋର କ'ଣ ଗଲା?
ସେ ଯାହାଟା କିଏ କହୁନ? ଡର ଲାଗୁଛି କି? ଏଗୁଡ଼ା ତମେ ସୁବ୍ରତଙ୍କ ପାଇଁ ନଉନ?
ହଁ ନଉଛି ତ, ଖରାପ କ'ଣ କଲି?
କାଇଁ ତାଙ୍କୁ ଖାଇବାକୁ ଦବା ପାଇଁ ମୁଁ ନାହିଁ? ତମେ କିଏ ନିଜ ରୁମରେ ନେଇକି ତାଙ୍କୁ ଖାଇବା ପାଇଁ ଦବ? ଏଗୁଡ଼ା ସବୁ ଘର ଭଙ୍ଗା କାମ କରୁନ?
ତୁ ପରା ତାଙ୍କୁ ଆଡ଼ ଆଖିରେ ଚାହୁଁନୁ, ବିଚାରା ଖାଇ ପିଇ ପାରୁନାହାନ୍ତି।
ଆହା, ଆଚ୍ଛା, ତମକୁ ସେ ଏଗୁଡ଼ା ସବୁ କହିଛନ୍ତି ମୁଁ ଆଡ଼ ଆଖିରେ ଚାହୁଁନି? ଓହୋ, ସେଇଠୁ ତମର ଦିଅର ପ୍ରେମ ଉଛୁଡ଼ି ପଡ଼ିଲା ନା, ଖାଇବା ନେଇକି ଚାଲିଗଲା।
ତୋର ଅସୁବିଧା କ'ଣ ହେଲା? ଘରେ ଗୋଟେ ଲୋକ ଉପାସରେ ରହିବ, ମୁଁ ଥାଉ ଥାଉ।
ଆହା ଲୋ, କେତେ ଭଲ ତମେ ଅପା, ଚାହିଁ ଦେଇକି ବୁଝିଯିବ। ମଣିଷ କ'ଣ, ଜନ୍ଦା ପିମ୍ପୁଡ଼ିକି ଦେଖିଦେଲେ ତମେ କହିଦବ ସେ ଖାଇଛି କି ନାହିଁ।
ସେ ଖାଇବା ଯୋଉଠି ଥିଲା ସେଇଠି ନେଇକି ରଖ, ଯଦି ଭଲ ଗତି ଅଛି ତ।
ନହେଲେ କ'ଣ କରିବୁ ତୁ?
ଯାହା କହିଲି ସେଇଆ କର, ସେଇଠି ନେଇକି ସେ ଖାଇବା ରଖ।
ମୁଁ ରଖିବିନି, ମୁଁ ସୁବ୍ରତଙ୍କ ପାଇଁ ନଉଛି, ତାଙ୍କୁ ଭଲସେ ଖୁଏଇ ଦେବି। ତୁ କ'ଣ କରିବୁ କର।
କ'ଣ କରିବି ଦେଖିବ ତ।
ଗଲା ନା, ଖାଇବା ସବୁ ପଡ଼ିଗଲା। ଯା, ତୁ ମୋ ହାତରୁ କାଇଁ ଟାଣି ନେଲୁ? କ'ଣ ଭାବିଛୁ ନିଜକୁ ତୁ?
ଘର ଭାଙ୍ଗି ତମେ ପାଟି କରନି।
କିଏ କ'ଣ ପକେଇଲା? ହେ ହେ, ଏଠି ଏଗୁଡ଼ା କ'ଣ ପଡୁଛି? ହେ ଭଗବାନ,
ବୋଉ, ଇଏ ସୁବ୍ରତ ସାଙ୍ଗରେ କଥା ହଉନି, ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛି। ତାଙ୍କୁ ଭୋକ ଲାଗିଛି, ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି, ମୋ ହାତ ଟାଣିକି ଖାଇବା ପକେଇଦେଲା।
ସବୁ ନଷ୍ଟ ହେଇଗଲା ନା? ଲକ୍ଷ୍ମୀ ଛାଡ଼ିଯିବେ। ଏସବୁ କ'ଣ ହଉଛି ପୂରବୀ?
ବୋଉ, ଅପାଙ୍କୁ ଆଗ ପଚାରନ୍ତୁ, ଯଦି ସିଏ ସୁବ୍ରତଙ୍କୁ ଖାଇବା ପାଇଁ ଦେବେ ତାହେଲେ ମୁଁ ଏଠି କାହିଁକି ଅଛି?
ତୁ ପରା ତାଙ୍କ ସାଙ୍ଗରେ ଝଗଡ଼ା କରୁଛୁ, ସେ ଖାଇ ବି ପାରୁନାହାନ୍ତି।
ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବେ ପୁଣି ମେଣ୍ଟିବେ, ତୁ କାହିଁ ତାଙ୍କ ଭିତରେ ପଶୁଛୁ?
ଆଚ୍ଛା କଥା କହୁଛନ୍ତି ଆପଣ। ଗୋଟେ ଲୋକ ଖାଇନି, ମୁଁ ତାକୁ ଖାଇବାକୁ ଦେଲି, ମୁଁ ଭୁଲ କଲି?
ତମେ କିଏ? ସେଠି ତାଙ୍କୁ ଖାଇବାକୁ ଦେଇକି ମୋ ବିରୁଦ୍ଧରେ ଶିଖେଇଥାନ୍ତ, ଆମ ଭିତରେ କେମିତି ଆହୁରି ଝଗଡ଼ା ଲାଗିଥାନ୍ତା। ତମ ଭଳି ଘର ଭାଙ୍ଗିମାନଙ୍କୁ ଖାଲି ଚଟକଣି ଦରକାର। ଖାଲି ବଡ଼ ଅପା ହେଇଗଲ, ନହେଲେ ଏଇନେ ଗାଲ ଫଟେଇ ଦେଇଥାନ୍ତି।